ମୋ ରଚନାରୁ କବିତାଟିଏ ଆପଣମାନଙ୍କ ପାଇଁ। କବିତାର ଶୀର୍ଷକ ଅନୁଧ୍ୟାନ। କବିତାର ଶୀର୍ଷକ ଅନୁଧ୍ୟାନ। ମୁଁ ଖୋଜିଛି ତୁମକୁ ଯୁଗ ଯୁଗ ଧରି ଅନନ୍ତ ସମୟ, ମୋ ମନର ସ୍ମୃତିକଥା ମଧ୍ୟେ ଆଉ ଏକାନ୍ତ ନିର୍ଜନ ମୁହୂର୍ତ୍ତେ। ମୋତେ ଲାଗେ ତୁମେ ମୋର ଅତି ପରିଚିତ ଆଉ ଅପରିଚିତ ମଧ୍ୟ, କାରଣ ତୁମ ଓ ମୋ ମଧ୍ୟେ ଅନେକ ଦୂରତ୍ୱ। ମୋତେ ଲାଗେ ତୁମେ ମୋର ଅତି ପରିଚିତ ଆଉ ଅପରିଚିତ ମଧ୍ୟ, କାରଣ ତୁମ ଓ ମୋ ମଧ୍ୟେ ଅନେକ ଦୂରତ୍ୱ। ମୁଁ ଶୁଣେ ରାତିର ଶେଯରେ ତୁମର ସେ ନିଭୃତ ସ୍ୱର। ମୁଁ ଶୁଣେ ରାତିର ଶେଯରେ ତୁମର ସେ ନିଭୃତ ସ୍ୱର। ମୁଁ ପଥ, ସତ୍ୟ ଓ ଜୀବନର ପ୍ରତୀକ। ମୁଁ ପଥ, ସତ୍ୟ ଓ ଜୀବନର ପ୍ରତୀକ। କିନ୍ତୁ କିଏ ସେ ଯାହା ପାଇଁ କରେ ମୁଁ ପ୍ରତୀକ୍ଷା? ଯୁଗ ଯୁଗ ବିତିଯାଏ, ସ୍ମୃତି ସବୁ ଜାଗରିତ ହୁଏ, ମୋ ମନରେ ଧ୍ୱନିତ ହୁଏ ସେ ବାଣୀର ଝଙ୍କାର। ମୁଁ କ୍ଳାନ୍ତ, ତଥାପି ବି ଖୋଜିବାରେ ଆନନ୍ଦ ଅନେକ। ମୋ ମନରେ ଧ୍ୱନିତ ହୁଏ ସେ ବୀଣାର ଝଙ୍କାର। ମୁଁ କ୍ଳାନ୍ତ, ତଥାପି ବି ଖୋଜିବାରେ ଆନନ୍ଦ ଅନେକ। ବୁଲିବି ମୁଁ ଦେଶେ ଦେଶେ ସହରର ତ୍ରିକୋଣୀ ରାସ୍ତାରେ, ଖୋଜିବି ତୁମରି ସତ୍ତା ଆକାଶର ନୀଳିମାରେ ଆଉ ସାଗରର ଗଭୀରତା ମଧ୍ୟେ। ପାରିବ କି କେହି ଦେଇ ଠିକଣା ତାଙ୍କର? ପାରିବ କି କେହି ଦେଇ ଠିକଣା ତାଙ୍କର? ତୁମେ ପରା ଜଗତର ସ୍ରଷ୍ଟା ଆଉ ପଙ୍କିଳ ମାନବର ତ୍ରାତା। ତୁମେ ପରା ଜଗତର ସ୍ରଷ୍ଟା ଆଉ ପଙ୍କିଳ ମାନବର ତ୍ରାତା। ତେଣୁ ହେ ପ୍ରଭୁ, ଆଣିଅଛ କିମ୍ପା ମୋତେ ଏ ଅନ୍ଧାର ଗହ୍ୱରେ? ଚିତ୍କାର କରେ ମୋର ଅନ୍ତରୀଣ ମନ, ମୁକ୍ତି ଦିଅ, ମୁକ୍ତି ଦିଅ ମୋତେ ଏ ଯୁଗ ଯନ୍ତ୍ରଣାରୁ। ତେଣୁ ହେ ପ୍ରଭୁ, ଆଣିଅଛ କିମ୍ପା ମୋତେ ଏ ଅନ୍ଧାର ଗହ୍ୱରେ? ଚିତ୍କାର କରେ ମୋର ଅନ୍ତରୀଣ ମନ, ମୁକ୍ତି ଦିଅ, ମୁକ୍ତି ଦିଅ ମୋତେ ଏ ଯୁଗ ଯନ୍ତ୍ରଣାରୁ। ଦିଅ ମୋତେ ଏକ ବିନ୍ଦୁ ଚକ୍ଷୁର ଆଲୋକ, ଦେଖିବି ମୁଁ ଥରେ ଖାଲି ତୁମ ବିଶ୍ୱରୂପ। ଦିଅ ମୋତେ ଏକ ବିନ୍ଦୁ ଚକ୍ଷୁର ଆଲୋକ, ଦେଖିବି ମୁଁ ଥରେ ଖାଲି ତୁମ ବିଶ୍ୱରୂପ। ଧନ୍ୟବାଦ।